ମହାଦେବଙ୍କ ରାଣ, ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ରାବଣ।
ଦର୍ଶକ ବନ୍ଧୁ, କାଲି ଦୁଇ ଜଣ ସୁପରଷ୍ଟାରଙ୍କୁ ପିଣ୍ଡଦାନ କରୁଥିବାର ଦେଖାଯାଇଥିଲା। ଜଣେ ହେଉଛନ୍ତି ଓଲିଉଡର ସୁପରଷ୍ଟାର ତ ଆଉ ଜଣେ ହେଉଛନ୍ତି ବିବାଦର ସୁପରଷ୍ଟାର। ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଅସ୍ଥିକୁ ପୂଜାବିଧି ଅନୁସାରେ ପ୍ରୟାଗରାଜରେ ବିସର୍ଜନ କରିଥିଲା ବେଳେ ବିବାଦର ସୁପରଷ୍ଟାର ରାନୀ ପଣ୍ଡା ତାଙ୍କ ଧୋକେବାଜ ପ୍ରେମିକର ବାହାଘର ଦିନରେ ତାଙ୍କ ପିଣ୍ଡଦାନ କରି ତାଙ୍କର ସମସ୍ତ ଉପହାରକୁ ପୋଡ଼ି ତାର ପାଉଁଶକୁ ନଦୀରେ ଭସେଇ ଦେଇଥିଲେ ଏବଂ ତା ସହିତ ଯେଉଁ ଦୋ ଅକ୍ଷରୀ ମନ୍ତ୍ର ପଢିଥିଲେ, ତା ଆଗରେ ସମସ୍ତ ପଣ୍ଡିତ ମଧ୍ୟ ହାର ମାନିଯିବେ।
ଗୀତ ଅଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ, କଣ ମନେ ରହେ ନା।
ଆଉ କହିବେନି ବି କାହିଁକି ଯେ ଭଙ୍ଗା ହୃଦୟର କଷ୍ଟ କେବଳ ଦୋ ଅକ୍ଷରୀ ମନ୍ତ୍ର ହିଁ ଦୂର କରିପାରିବ ନା କଣ ଭାଇମାନେ? ତେବେ ରାଣୀଙ୍କୁ ନିଜ ମନ୍ତ୍ର ସହିତ ଛାଡି ଆଗକୁ ବଢିବା ଏକ ବଡ ଅପଡେଟ୍ ସହିତ, ଯାହା ଆସିବାକୁ ଯାଉଛି ଫେବୃଆରୀ 26ରେ, ଏ ବର୍ଷର ମୋଷ୍ଟ ଆୱେଟେଡ ଫିଲ୍ମ ରାବଣକୁ ନେଇକି। ତେବେ କଣ ସେଇ ଅପଡେଟଟି ଜାଣିବା ଆଗକୁ ଏବଂ ରହିଛି ଆହୁରି କିଛି ଅପଡେଟ୍ସ, କିନ୍ତୁ ତା ପୂର୍ବରୁ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଲିଉଡ ପାଇଁ ରାବଣ ଫିଲ୍ମ ଏମିତି ଏକ ନାଁ, ଯାହାର ଅପେକ୍ଷା ପ୍ରାୟ ସମସ୍ତ ଓଡ଼ିଆ ସିନେ ଦର୍ଶକ କରୁଛନ୍ତି। କାରଣ ଥିଲା ଏହାର ପୂର୍ବ ଟିଜରଟିରେ ଅନୁଭବ ମହାନ୍ତିଙ୍କ ଲୁକ୍ସ ଓ ଡାଏଲଗ।
ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଆଉ ଏହି ଡାଏଲଗଟି ସେତେବେଳେ ତାଙ୍କ ରିଲ୍ ଓ ରିଅଲ ଲାଇଫ ଉଭୟକୁ ସୁଟ୍ କରୁଥିଲା। କିନ୍ତୁ ଫିଲ୍ମଟି ଅର୍ଥ ଅଭାବରୁ ଅଟକି ରହିଥିଲା ବେଳେ କର୍ମର ବ୍ଲକବଷ୍ଟର ସଫଳତା ପରେ ଏହାର ପ୍ରଡ୍ୟୁସର ଅନୁପମ ପଟ୍ଟନାୟକ ରାବଣ ପ୍ରୋଜେକ୍ଟଟିକୁ ହାତକୁ ନେବା ପରେ ଏହା ପୁଣି ଚର୍ଚ୍ଚାରେ ରହିଆସିଛି। ଆଉ ଏହି ଚର୍ଚ୍ଚାରେ ଆଉ ଏକ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି ଫେବୃଆରୀ 26ରେ। କିନ୍ତୁ କଣ ସେଇ ଅପଡେଟଟି ରିଭିଲ୍ କରାଯାଇନଥିଲା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ଏହି ଅପଡେଟଟି ରହିବ ଅନୁଭବ ମହାନ୍ତିଙ୍କ ଲୁକ୍କୁ ନେଇକି। ସେଦିନ ମହାଶିବରାତ୍ରି ଥିବାରୁ ରାବଣର ଅନୁଭବଙ୍କ ନୂଆ ଲୁକ୍ ସାମ୍ନାକୁ ଆସିପାରେ। ଆଉ ନୂଆ ଲୁକ୍ ଏଥିପାଇଁ ଯେ ରାବଣର ପୂର୍ବ ସ୍କ୍ରିପ୍ଟରେ କିଛି ପରିବର୍ତ୍ତନ କରାଯାଇଛି। ଆଉ ହେଇପାରେ ରାବଣର ହିରୋଇନକୁ ଇଣ୍ଟ୍ରୋଡ୍ୟୁସ ମଧ୍ୟ କରାଯାଇପାରେ। ତେଣୁ ଫେବୃଆରୀ 26କୁ ଅପେକ୍ଷା, ଯେଉଁଦିନ ଅନୁଭବ ଦେବଦେବ ମହାଦେବଙ୍କ ରାଣ ପକେଇ ପୁଣି ଆବିର୍ଭାବ ହେବେ ରାବଣରେ।
ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି।
ଦ୍ୱିତୀୟ ଅପଡେଟଟି ହେଉଛି ଆଗାମୀ ଚଳଚ୍ଚିତ୍ର ଶିମିଳିର ଟ୍ରେଲର ରିଲିଜ ହେଇସାରିଛି, ଯାହା ଶିମିଳିପାଳ ଜଙ୍ଗଲର କଥା କହୁଛି, ଯେଉଁଥିରେ ଅଛନ୍ତି ଫରେଷ୍ଟ ଅଫିସର ଭୂମିକାରେ ସୁରମଇ, ଯିଏ ଜଙ୍ଗଲ ମାଫିଆ ଠାରୁ ଶିମିଳିପାଳ ଜଙ୍ଗଲକୁ ରକ୍ଷା କରୁଛନ୍ତି। ଟ୍ରେଲରଟିରେ ସୁରମଇଙ୍କୁ କିଛି ମାସ୍ ଆକ୍ସନ ସିନ୍ସ କରୁଥିବାର ଦେଖିବାକୁ ମିଳୁଛି, ଯାହା ଟିକେ ଫିକା ଲାଗୁଛି। ବାକି ଫିଲ୍ମର କାହାଣୀରେ କିଛି ରହସ୍ୟ ଥିବାର ଦେଖିବାକୁ ମିଳୁଛି। ଏହାକୁ ମାର୍ଚ୍ଚ 14ରେ ରିଲିଜ କରାଯିବାର ଲକ୍ଷ୍ୟ ରଖାଯାଇଛି। ବାକି ଆଗକୁ ଫିଲ୍ମ ରିଲିଜ ହେଲେ ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।